ତ ଭାତ, ଏଇଟା ହେଉଛି ଅଣ୍ଡା ୱିଥ୍। ଆଜି ମୋ ଗାଡ଼ିର ଲାଇଟ୍ ଲାଗିଯାଇଛି।
तू जो मिला।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାର ଗାର୍ଲ ଖୁସି। ତ ସ୍ୱାଗତ କରୁଛି ମୁଁ ଗୋଟେ ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ଯେମିତି ଦେଖିଥିଲେ, ଆମେ ସାଗରିକାର ରିସେପସନ୍ରେ ଯାଇଥିଲୁ। ତ ମୁଁ ଆସିକି ଭୁବନେଶ୍ୱର ଫ୍ଲାଟ୍ରେ ଅଛି। ତ ଆମେ ପିଙ୍କୁ ହେରିକା ଅଛୁ, ସମସ୍ତେ ରିସେପସନ୍ ଆସିକି ଘରେ ଥିଲୁ। ତ ଚାଲନ୍ତୁ ଗାଇସ୍, ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ପିଙ୍କୁ ଯାଇଛି ଗାଡ଼ି ନେଇକି। ଏବେ ଗାଡ଼ିର କ'ଣ ଲାଇଟିଂ କାମ ହେବ, ଗାଡ଼ିର ଯେକୌଣସି କାମ ସବୁ ପିଙ୍କୁ ନେଇକି ଯାଇଛି ଗାଡ଼ି। ତ ମୁଁ ସକାଳୁ ସକାଳୁ ଉଠି ପଡ଼ିଲି। ତ ଏବେ ଟାଇମ୍ ହେଇଗଲା 10ଟା, ସକାଳୁ ବି ନୁହଁ, କାରଣ ଆମେ ଲେଟ୍ ନାଇଟ୍ରେ ଆସିଥିଲୁ ସାଗରିକାର ଘରୁ, ଶାଶୁ ଘରୁ ଆମେ ଯାଇଥିଲୁ, ତାଙ୍କ ରିସେପସନ୍ ଥିଲା। ତ ସାଗରିକା ରିସେପସନ୍ରୁ ଘରେ ଆସି ପହଞ୍ଚିକି ପୁରା ଲେଟ୍ ନାଇଟ୍ରେ ସମସ୍ତେ ଶୋଇପଡ଼ିଥିଲୁ। ନେନା ତାଙ୍କ ଘରେ ଶୋଇଛି, ଆମେ ଏଠି ପିଙ୍କୁ ହେରିକା ସମସ୍ତେ ରୁମ୍ରେ ଅଛୁ। ପିଙ୍କୁ ଜଷ୍ଟ ଏବେ ଗାଡ଼ି ନେଇକି ଗଲା ବାଗେଇବା ପାଇଁ ଗାଡ଼ିର ଲାଇଟିଂ ୱାଇଟିଂ କାମ ଯେତିକି ଅଛି। ତ ଚାଲନ୍ତୁ ଗାଇସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଘର ଗୁଡ଼ା ବହୁତ ଦିନ ହେଇଗଲାଣି ସଫାସଫି ହେଇନି, ତ ଘର ଟିକେ ଆଜି ସଫା କରିଦେବି। ପୁରା ପୁରା କୋତରା ହେଇଛି ଘର, ଆଜି ଟିକେ ସଫା କରିବି। ବେଲୁନ୍ ଫେଲୁନ୍ ଗୁଡ଼ା ଲାଗିଛି, ତ ଘରଟା ନିଟ୍ ଆଣ୍ଡ କ୍ଲିନ୍ କରିଦେବା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏବେ ସକାଳ ହେଇଗଲା କେତେଟା। ତ ସାଙ୍ଗମାନେ, ବାହାଘରରୁ ଫେରି ରିସେପସନ୍ ଆସିକି ଥିଲୁ, ଶୋଇପଡ଼ିଥିଲୁ। ଗାଡ଼ିର କିଛି କାମ ଅଛି, ଯେଉଁଟାକି ପିଙ୍କୁ ନେଇକି ଯାଇଛି ଗାଡ଼ି ବାଗିବ। ପିଙ୍କୁର ବାବୁର ଯାଇଛନ୍ତି। ତ ମୁଁ ଏଇଠି ଆମଲେଟ୍ କରୁଛି, ବ୍ରେଡ଼୍ ଆମଲେଟ୍। ତ ଯିବା ଖାଇବା। ତ ଚାଲନ୍ତୁ, ମୋର ବ୍ରେଡ଼୍ ଆମଲେଟ୍ ରେଡ଼ି। ୱିଦାଉଟ୍ ଅଏଲ୍ରେ ଆମଲେଟ୍ ଆଉ ୱିଦାଉଟ୍, ଏଇଟା ହେଉଛି ବ୍ରାଉନ୍ ବ୍ରେଡ଼୍ରେ ଜଷ୍ଟ ଟିକେ ବଟର୍ ଦେଇଛି, ବଟ୍ ୱିଦାଉଟ୍ ଅଏଲ୍ରେ ମୁଁ ଆମଲେଟ୍ କରିଛି।
3 hours later.
ତ ସାଙ୍ଗମାନେ, ଖାଇବା ପୁରା ରେଡ଼ି ହେଇଗଲା। ମୋତେ ଯେତିକି ଟାଇମ୍ ପିଙ୍କୁ ଯାଇଥିଲା ଗାଡ଼ି ବାଗେଇବା ପାଇଁ, ତ ଗାଡ଼ିରେ ଲାଇଟିଂ କାମ ଥିଲା, ଲାଇଟିଂ କାମ ସାରିଦେଇକି ଆସିଲା। ତ ଯେତିକି ଟାଇମ୍ ଲାଗିଲା, ମୁଁ ସେତିକି ଟାଇମ୍ରେ ଯାହା ମୋ ଦ୍ୱାରା ହେଇପାରିଲା ମୁଁ କରିଛି। ତ ଭାତ, ଏଇଟା ହେଉଛି ଅଣ୍ଡା, ୱିଦାଉଟ୍ ଅଏଲ୍ରେ ଅଣ୍ଡା ହେଇଛି ଆମଲେଟ୍। ଆଉ ଏଇଟା ଆମଲେଟ୍ ନୁହଁ, ଜଷ୍ଟ ପୋଚ୍ ଟାଇପ୍ର। ତାପରେ ମୁଁ ଖାଲି ଟିକେ ପିଆଜ ଆଉ ଧନିଆ ପତ୍ର ଛିଞ୍ଚି ଦେଇଛି। ଆଉ ମାଛ ତରକାରୀ, ଏଇଟା ଟମାଟୋ, ମୋର ସବୁଦିନର ଖାଇବାଟା ଟମାଟୋ, ବଡ଼ି, ସୋରିଷ ତେଲ, କଞ୍ଚା ଲଙ୍କା, ବାଇଗଣ, ଆଳୁ ଆଉ ଲେମ୍ବୁ। ଏଇଟା ସବୁଦିନ ଖାଇବା ମୋର ଚକଟାଟା। ଆଉ ମୁଗ ଡାଲି ଆଉ ମାଛ ଭଜା। ମାଛ ଭଜା ଟିକେ ଚକଟା ହେବ ଆଉ ବଡ଼ି ଭଜା ସେଠି ଅଛି। ତ ଯିବା ଖାଇବା। ତ ଚାଲନ୍ତୁ ଖାଇବା। ବାବୁନା ଆସେ, ସେ ମୁଣ୍ଡ କୁଣ୍ଡା କୁଣ୍ଡି କରୁଛି। ତ ଏବେ ଆମେ ଖାଇବୁ, ଆଉ ଯିବା ଖାଇବା। ଆଉ ବାବୁ ଖା। ଘର ପୁରା ପରିଷ୍କାର ପରିଚ୍ଛନ୍ନ କରିକି ରୁମ୍ ଆମେ ଚାଲିଲୁ। ତ ଗାଇସ୍, ରୁମ୍ ପୁରା କ୍ଲିନ୍ କରିଦେଇକି ଆମେ ବାହାରିଲୁ ଏବେ ଯାଜପୁର। ତ ଏବେ ଆମେ ଲିଫ୍ଟରେ ଅଛୁ। ତ ଏଇ ଲାଇଟ୍ ଗୁଡ଼ା ଆମର ମେ ବି କରେଣ୍ଟ ଆସିନି କି ବନ୍ଦ ଅଛି କେଜାଣି, କି ଲାଗିନି, କାରଣ ଲିଫ୍ଟ ତ ଚାଲୁଛି, କରେଣ୍ଟ ତ ଅଛି। ସନ୍ଧ୍ୟା ହେଇଛି ବୋଧେ, ଚାଲିନି। ଆଉ ଲିଫ୍ଟରେ ଯିବା। ତ ଗାଇସ୍, ପୁଣି ଶାଢ଼ୀ ପିନ୍ଧିକି ପଳେଇଲି ଏଇଥିପାଇଁ, କାରଣ ଶାଢ଼ୀଟା କାଲି ପିନ୍ଧିକି ଆସିଥିଲି, ସେଥିଲାଗି ଶାଢ଼ୀ ପିନ୍ଧିକି ପଳେଇଲି। ଡ୍ରେସ୍ କିଛି ଆଣିନଥିଲି, ଆଉ ଯେଉଁ ଡ୍ରେସ୍ ଅଛି ସେସବୁ ପୁରୁଣା ଡ୍ରେସ୍, ମୋତେ ଆଉ କିଛି ହେଉନି। ତ ପୁଣି ସେ ଶାଢ଼ୀ ପିନ୍ଧିକି ପଳେଇଲି। ବାହାଘର ଭାଇ। ତ ଏବେ ଖାଇ ପିଇ ପୁରା ଫ୍ରେଶ୍ ହେଇକି ଆମେ ବାହାରିଲୁ ଘରକୁ। ତ ପିଙ୍କୁ ବାହାରେ ଗାଡ଼ି ନେଇକି ଅଛି, ଆମେ ଚାଲିଲୁ ତା ପାଖକୁ। ଆମେ ବାହାରିଲୁ ଏବେ ଫ୍ଲାଟ୍ରୁ, ତ ରୁମ୍ରୁ ବାହାରିଲୁ, ଏବେ ଚାଲିଲୁ ନେନା ପାଖକୁ। ରୁମ୍ ପୁରା ଏତେ କୋତରା ହେଇକି ପଡ଼ିଥିଲା ଯେ ତାକୁ ଟିକେ ସଫାସଫି କରିକି ବାହାରିଲୁ। ତ ଯିବା ଏବେ। ସନ୍ଧ୍ୟାବେଳେ ଏଇ ଜାଗାଟା ଏତେ ବଢ଼ିଆ ଲାଗେ। ଆଗରୁ ଏଇ ରାସ୍ତାଟା କାମ ନଥିଲା, ହେଇନଥିଲା। ତ ଏଇ କିଛି ଦିନ ହବ, 4 ଦିନ ହବ ରାସ୍ତା କାମଟା ହେଇଛି। ନହେଲେ ଆଗରୁ ଏଇ ରୋଡଟା ଟୋଟାଲି ପୁରା ସାଇଡ୍ରେ ସମସ୍ତେ ପନିପରିବା ଲଗାନ୍ତି ଆଉ ପୁରା ବଣ ଭଳିଆ ଥିଲା। ଏଇ ପାଣିଟା ଟୋଟାଲି ଦେଖାଯାଏ ନା। ଆମେ ନେନାର ମୋର ଏଇପଟେ ଆସୁ। ନେନାର ଘରଟା ସେଇଠି ଅଛି, ଫ୍ଲାଟ୍ରୁ କମ୍ ବାଟ, ଆଉ ଫ୍ଲାଟ୍ ପାଖରେ ହିଁ ନେନା ଘର। ତ ଆମେ ସକାଳୁ ସକାଳୁ ଏଇପଟେ ଚଲାଚଲି କରୁ, ବହୁ ଟାଇମ୍ ବୁଲୁ ଦି ଜଣ ଯାକ। ତ ଯିବା ଏବେ ନେନା ପାଖକୁ। ଏଇ ନେଇକି ଗାଡ଼ି ପୁରା ବାଗେଇ ଆଣିଛି। ତ ଯାହା ଲାଇଟ୍ ଫାଇଟ୍ ଭାଙ୍ଗିଥିଲା, କିନ୍ତୁ ଲାଇଟ୍ଟା ମୁଁ ମହେନ୍ଦ୍ରା ସୋରୁମ୍ରେ ବାଗେଇବି, ଯେଉଁଟା ଆକ୍ସିଡେଣ୍ଟ ହେଇଥିଲା। ଆଉ ବାକି ଯେତିକି ଉପର ଲାଇଟ୍ଟା ମୋର ଭାବୁଥିଲି ଚେଞ୍ଜ କରିଦେବି, କିନ୍ତୁ ଆଉ ଯେହେତୁ ମୁଁ ଆଗକୁ ଆଉ ଗୋଟେ ଟ୍ରିପ୍ ଯିବାର ଅଛି, ତ ସେ ଲାଇଟ୍ଟା ଚେଞ୍ଜ କଲିନି ସେଥିଲାଗି। ମୋ ଭାଇ ତାର ଆଜି ସକାଳୁ ଉଠିକି ତା କାମ ସବୁ ସାରିକି ମୋ ଇଏ ନେଇକି ବାଗେଇକି ଆଣିଛି ଗାଡ଼ି। କ'ଣ କ'ଣ ବାଗେଇଛି, କ'ଣ କ'ଣ କାମ ହେଇଛି, ମୁଁ ଆପଣମାନଙ୍କୁ ଆଗକୁ ଗଲେ ଦେଖେଇବି। ଏଇଟା ବି ଲାଗିଛି। ଆଉ କିଛି କାମ ରହିଗଲା ମୋ ଭାଇ ତାର କାମ।
ନା, ଆଉ କିଛି ନୁହେଁ। ଲାଇଟଟା, ଉପର ଲାଇଟଟା କୋତରା ଦେଖା ହେଇଛି। ଲାଇଟିଂଟା, ଲାଇଟଟା ପଡୁନଥିବ, ଖାଲି ଟିକେ ପୋଛିଦେଲେ।
ଚିକ୍ ଚିକ୍ ଦେଖାହବ। ଭାଇର ସବୁ କାମ, ଗାଡ଼ିର ସବୁ ଦାୟିତ୍ୱ ଭାଇ। ପିଙ୍କୁ କିନ୍ତୁ ସିରିୟସଲି ସବୁ ଗାଡ଼ିର ଯେତିକି ପୋଛା ପୋଛି, ଧୁଆ ଧୁଇ, ଚଇନ ଚିକଣ ସବୁ ପିଙ୍କୁ କରିଥିବ। ତ ମୁଁ ଗୋଟେ ଡ୍ରେସ୍ ଚେଞ୍ଜ କରିଦେଲି, ଯେହେତୁ ଶାଢ଼ୀ ପିନ୍ଧିକି ଆସିଥିଲି, ତ ଟିକେ ଡ୍ରେସ୍ ଚେଞ୍ଜ କରିଦେଲି। ତ ଡ୍ରେସ୍ ଚେଞ୍ଜ ବାହାରିଲି।
ତ ଗାଇସ୍, ଆମେ ଆସିକି ପହଞ୍ଚିଗଲୁ ନେନା ଘରେ। ତ ଆଜି ଗାଡ଼ିର କ'ଣ କ'ଣ କାମ ହେଇଛି ଆପଣମାନଙ୍କୁ ଦେଖାଉଛି। ଲାଇଟ୍ଟା ମୁଁ କାଟି ଦେଇଥିଲି ତାର, କାଶ୍ମୀରରୁ ଆସିଲା ପରେ ମୁଁ ତାରଟା କାଟି ଦେଇଥିଲି। ତ ତାରଟାକୁ ଆଜି ନୂଆ ତାର ଗୋଟେ ପକେଇକି ଲାଇଟ୍ଟା ଲାଗିଲା। ତ ବୋଉ ଆଗରେ ଅଛି, ବୋଉ ତାର ସେଠି। ତ ଯିବା ଏବେ, ନେନା ଆସିଗଲା। ନେନା, ଏଇଟା ବି ଲାଗିଛି। ଜୋଜୋ, ବାଏ ବାଏ ବାଏ, ଯାଉଛି, ଟାଟା। ତ ଆଉ ଯେତିକି କାମ ଅଛି, ଆଉ ଏବେ ଆମେ ଚାଲିଲୁ ବାପୁଜୀ ନଗର। ମ୍ୟାଡ଼ାମ୍ ଆସିକି ବସିଲେଣି। ହଁ, ଆପଣ ବସନ୍ତୁ, ଆସୁଛୁ। ତ ଏବେ ଯିବୁ ବାପୁଜୀ ନଗର। ବାପୁଜୀ ନଗର ଯାଇକି ଯେତିକି କାମ ଗୋଟେ ଅଛି, ଦୁଇଟା ତିନିଟା କାମ ତ ସାରିବୁ। ଏଟା ବି ଲାଗିଯାଇଛି। ତ ଜୁଡ଼ିଓରୁ ଆମର କିଛିଟା ସପିଂ ସରିଲା। ଜୁଡ଼ିଓରୁ କିଛି, ଜୁଡ଼ିଓ ନିଅ ନିଅ, ତମେ ଧର, ତମ ମାନଙ୍କର ନିଅ ନିଅ। ଜୁଡ଼ିଓ ଜୁଡ଼ିଓ 2 ଦିନ ଲଗେଇଛି, ଜୁଡ଼ିଓ ଯିବା। ତ ସିଏ କ'ଣ ତାଙ୍କର 2 ଜଣ ଯାକ ଆଣିଲେ ଡ୍ରେସ୍ ପଟା। ମୁଁ କିଛି ଆଣିନି, ମୋର ଖାଲି ଗୋଟେ ପରଫ୍ୟୁମ୍।
ତ ଆମେ ଟିକେ ବୁଲାବୁଲି କରୁ କରୁ ଆମେ ପଳେଇ ଆସିଲୁ ସମସ୍ତେ ମିଶିକି ଖାଓ ଗଲି। ତ ଏଇଠି କିଛି ଟିକେ ଫାଷ୍ଟ ଫୁଡ଼୍ ଖାଇବୁ। ତ ଦେଖିବା କ'ଣ ଖାଇବୁ କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରୁଛୁ। ତ ଚାଲନ୍ତୁ ଯିବା, ଆମର ଫେଭରେଟ୍ ଜିନିଷ ସବୁ ଅର୍ଡ଼ର କରିଦେବା। ତ ଚାଲନ୍ତୁ।
ତ ଗାଇସ୍, ଆମର ଅର୍ଡ଼ର ଦେଇଦେଲି। ଗୋଟେ ଜାଗାରେ ଅର୍ଡ଼ର ଦେଇଦେଇଛୁ, ଆଉ ଗୋଟେ ଜାଗାରେ ଆମର ଗୋଟେ ଓଭରଲୋଡେଡ଼।
କ'ଣ କ'ଣ ଦେଇଛୁ ଆମେ ଅର୍ଡ଼ର?
ଚିକେନ୍ ସୁପ୍ ଗୋଟେ, ଆଉ ଗୋଟେ ମୋଜିଟୋ ଦେଇଛୁ ୱାଟରମେଲନର ଗୋଟେ, ଆଉ ଗୋଟେ ଦେଇଛୁ ଅରେଞ୍ଜର ଗୋଟେ, ତିନିଟା। ହଁ, ଫ୍ରୁଟ୍ ଅରେଞ୍ଜର।
ଏବେ ଆମେ ଗୋଟେ ଚକୋଲେଟ୍ ଓଭରଲୋଡେଡ୍।
ସେକ୍।
ଏଇଠି ଗୋଟେ ଚିଜ୍ କେକ୍ ଅଛି, ଏଇଟା ବି।
ଗୋଟେ ଅଛି।
କେକ୍ଟା ଲାଷ୍ଟ ବେଳକୁ ଖାଇବା।
ଏଇଟା ଲାଷ୍ଟ।
ଲାଷ୍ଟ ଗଲାବେଳକୁ ନେଇକି ପଳେଇବା, ହଁ।
ଟିକେ ୱାରେଣ୍ଟି ୱାରେଣ୍ଟି के साथ में।
ନାଇଁ, ଛପା ଯେମିତି ମିଳିଛି ଭାବୁଛି, କିନ୍ତୁ ପାଖରେ କହିପାରିବିନି। ଫାଇନାଲି ଫାଇନାଲି ତୋର ଆସିଲା।
Overloaded. I want this.
ହଁ, କହିଦେଇ ମୋ ଉପରେ ଢାଳି ଦେ, ଧରିକି ଚାଲ। ଖୋଜି ଖୋଜି ଫାଇନାଲି ତାକୁ ମିଳିଲା। ଗୋଟେ 15 ମିନିଟ୍ ଆଉ 10ଟା ଦୋକାନ ବୁଲି ସାରିଲା ପରେ ମିଳିଲା। ଆଉ ସେଇଟା ମିଳିଲା ବି ମୁଁ ପୁରା ଢାଳିକି ମିଳିଲା। ମିଳିଲା ଲୋ।
ଲାଷ୍ଟ କେକ୍ରୁ ଟିକେ ଖାଇବା ଆଉ ଟିକେ ପାନ ଖାଇବା। ପାନଟା ଏଣ୍ଡିଙ୍ଗକୁ ଦେଖି।
ତ ଗାଇସ୍, ଯିବା ଏବେ ବାବୁର ପିଙ୍କୁର ଆଗରେ କ'ଣ କରୁଛନ୍ତି ଦେଖିବା।
ଖାଇଥାନ୍ତେ ହେଇଥାନ୍ତା ସେଠି ମାନେ ଗୁପଚୁପଟା।
ସେଟା ଭଲ ନଥିଲା।
ଠିକ୍ ଲାଗିଲାନି।
ଏମିତି କର୍ନଟା ବହୁତ ଭଲ ଲାଗେ, ୟେଲୋ ହ୍ୱାଇଟ୍ଟା ଗୋଟେ। ତ ଗାଇସ୍, ମୋର ପଳେଇ ଆସିଲା କର୍ନ। ଜାଗା ଗୋଟେ ମିଳିଯାଉଛି ଆଁ? ଭଲ ଭଲ ଜାଗା।
ଗାଁ ମଝିରେ ଚାନ୍ଦିନୀ ଚାନ୍ଦିନୀ ଗୋଟେ ପୁଅ।
ଏଟା ପଳେଇ ଆସିଲା ମଟନ କବାବ। ତ ଏଇଟା କବାବ ପଳେଇ ଆସିଲା। କବାବ ଟିକେ ଟେଷ୍ଟ କରିବା। ବହୁତ ବଢ଼ିଆ ଥିଲା ଆଜିର ଖାଇବା। ଇଭିନିଂରେ ଆମର ଖାଇକି ଏତିକି ସବୁ ରହିଛି। ଖାଇବା ପିଇବା ସରି ସାରିଲେ ଲାଷ୍ଟ କେକ୍ ଆମର ମ୍ୟାଡ଼ାମ୍ ଖାଉଛନ୍ତି। ତ ତାକୁ ଘରେ ଛାଡ଼ିକି ଆମେ ବାହାରିବୁ ଯାଜପୁର। ପୁରା ଇଭିନିଂଟା ଏତେ ବୁଲାବୁଲି ହେଲା, ପୁରା ଭୁବନେଶ୍ୱର ଖଣ୍ଡେ ଆମେ ପୁରା ବୁଲି ସାରିଲୁଣୁ। ତ ବୁଲାବୁଲି ସରିଗଲା ଖାଉଗଲିରେ। ଏବେ ବର୍ତ୍ତମାନ ଖାଇବା ବି ସରିଗଲା ଇଭିନିଂର। ଇଭିନିଂ ସହିତ ଡିନର ବି ଆମର ହେଇଗଲା। ଆଉ ଡିନର କରିବୁନି।
ଡିନର ହେଇଗଲା।
ହଁ, ପୁରା ହେଭି ହେଇଗଲା, ଓଭରଲୋଡେଡ୍ ଓଭରଲୋଡେଡ୍ ହେଇଗଲା। ତ ପିଙ୍କୁ ଗଲା ଗାଡ଼ି ଆଣିବା ପାଇଁ, ଆମେ ଏଠି ବସିଛୁ। ତ ବାହାରିବୁ ଏବେ। ଆଉ ଗାଡ଼ି ଆଣିକି ଆସୁଛି। ଗାଡ଼ି ଆଣିକି ଆସିଲେ ଏଠୁ ଆମେ ବାହାରିବୁ, ନେନାକୁ ଛାଡ଼ିବୁ, ତାପରେ ଯିବା। ଆଜି ମୋ ଗାଡ଼ିର ଲାଇଟ୍ ଲାଗିଯାଇଛି।
ତମେ ଏତେ ଖାଇଲ, କୋଉଟା ବେଶୀ ଭଲ ଲାଗିଲା ତମକୁ?
ମତେ କବାବ ଭଲ ଲାଗିଲା, ଟାଙ୍ଗଡ଼ି।
କବାବଟା ଭଲ ଲାଗିଲା?
ଆଉ ଟାଙ୍ଗଡ଼ି ଭଲ ଲାଗିଲା।
ପଛରେ ଦିଟା ମୋଜିଟୋ ସବୁଠୁ ବଢ଼ିଆ ଲାଗିଲା।
ହୁଁ, ପଛରେ ଇଏଟା ଭଲ ଲାଗିଲା। ତ ମୋ ଗାଡ଼ି ଆସିଗଲା, ଲାଇଟ୍ କାମ ବି ହେଇଯାଇଛି। ଆଉ ସାଇଡ଼୍ରେ ଯେଉଁ ଦୁଇଟା ଦେଖୁଥିବେ ରେଡ଼୍ର, ସେଟା ବି ଲାଗିଯାଇଛି। ଏଠୁ ବାହାରିଲୁ, ପୁରା ମାନେ ବାହାରକୁ ବାହାରୁଛୁ। ତ ଆଗରେ ଟିକେ ପାନ ଖାଇବା, ବନାରସୀ ପାନ ନା କ'ଣ ପିଲାମାନେ? ବାବୁନି, ମ୍ୟୁଜିକଟା ବନ୍ଦ କର, କପିରାଇଟ୍ ଲାଗିଯିବ। ତ ଗାଇସ୍, ଆମେ ମାନେ ଏଠୁ ବାହାରିଲୁ। ପିଲାମାନେ ରେଡି?
ରେଡି।
ତ ଏଇଠୁ ବାହାରିଲୁ ଆମେ ଖାଉଗଲିରୁ। ତ ଆଗକୁ ଟିକେ ଯାଇକି କୋଉଠି ବନାରସ ପାନ ଯଦି ଦେଖିବୁ ଖାଇବୁ। ହଁ, ଦେଖିବୁ ଦି ସାଇଡ୍ରେ କୋଉଠି ଗୋଟେ ଥିଲା ହେଲା।
ରାଇଟ୍ ସାଇଡ୍।
ରାଇଟ୍ ସାଇଡ୍ରେ ଥିଲା। ତ ଟିକେ ବନାରସ ପାନ ସମସ୍ତେ ଟିକେ ଗୋଟେ ଗୋଟେ ଖାଇ, ନେନା ମ୍ୟାଡ଼ାମକୁ ଆମେ ଛାଡ଼ି କୋଉଠି ହଂସପାଳରେ। ତ ଏବେ ବାହାରିବୁ କୋଉଠି କି ଯାଜପୁର। ତ ପୁଣି ଆସିବୁ ଗୋଟେ ୱିକ୍ ପରେ। ଆଉ କ'ଣ?
ପାନ ପାନ ହେ।
ମଉସା, ପାନ ଗୋଟେ କେତେ?
20।
20 ଟଙ୍କା?
ଆଜ୍ଞା।
ଏଟା କି ପାନ?
କି ପାନ ପଚାରୁଛନ୍ତି?
ବନାରସ ମିଠା ପାନ, ଜବରଦସ୍ତ।
ବନାରସ ମିଠା ପାନ ଜବରଦସ୍ତ, ଜବରଦସ୍ତ। ହଉ, ଆମକୁ ଚାରିଟା ପାନ ଦିଅ।
ଆମକୁ ଚାରିଟା ଦିଅ। ଆସିଗଲା ଏବେ ଆମର ବନାରସ ପାନ, ଚାରି ଜଣଙ୍କର ଚାରିଟା।
ପାନ ଆସିଗଲା।
ମୁଁ ଦଉଛି।
ନା ନା, ଟିକେ ପାନ ଖାଇକି ଦେଖେଇବୁ ହେଲା।
ନିଅ, ମଉସା।
ତ ପାନ ପଳେଇ ଆସିଲା।
ପାନ ତ ପଳେଇ ଆସିବ, କ୍ୟାମେରା ଶିଖେଇ ପାନ ବାବାଇ।
ହଁ, ଇଏ ହେଲା ପାନ।
ଗୋଟେ ପାନ କୁହ।
ମୋର କେତେ ବଡ଼ ପାନ, ଯେତେ ବଡ଼ କିନ୍ତୁ ପାଟି ମୋର ସେତେ ବଡ଼ ନୁହଁ।
ଗିଲା ଖଇର ପଡିଛି।
କି ପାନ କହିଲା? ବନାରସ।
ବନାରସୀ ମିଠା ପାନ।
ମିଠା ପାନ।
ଜବରଦସ୍ତ।
ହଁ, ବନାରସ ଜବରଦସ୍ତ।
ଏ ଆମ
ସେ ଗୋଟେ ଧର।
ଅଧା ପଳେଇଯିବ।
ତ ଗାଇସ୍, ପାନଟା ଉପରଟା ଦେଖନ୍ତୁ ଏମିତି, ଭିତରେ ମସଲା ତାଙ୍କର ଏତିକି ସବୁ ଅଛି, ଏଇ ସବୁ ମସଲା ପଡିଛି।
ସବୁ ଖାଇ ସାରିଲା ପରେ ରଜା ଷ୍ଟାଇଲରେ ଟିକେ ତାମ୍ବୁଳ ସେବନ କରିବା ନେଇ।
ତ ସବୁ ଖାଦ୍ୟ ଆମର ସରିଗଲା, ଏବେ ପାନ ଗୋଟେ ଖାଇ ଆମେ ବାହାରିବୁ ଯାଜପୁର। ତ ଚାଲ ପିଲାମାନେ। ଫାଇନାଲି ନେନା ବାହାରିଲା ଏବେ।
ଗୋଟେ ପରଫ୍ୟୁମ୍ ଧରିଛି ହାତରେ, ଧରି ଧରିକିନା ବାହାରୁଛି।
ତୁ ଚାଲ, ନହେଲେ ଆମକୁ ଆଜି ବି ଡେରି କରିବୁ, ଛାଡ଼ିବୁନି ଆଜି।
ନାଇଁ, ଆଜି କିଛି ଲେଟ୍ ଫେଟ୍ କରିବିନି, ବାହାରୁଛି।
ହଁ, ତୁ ଯା, ଫୋନ କରିବୁ ରାତିରେ। ବର ଘୋଡ଼ାରେ ଯାଉଛି। ହଁ। ତ ସାଙ୍ଗମାନେ, ନେନାକୁ ଛାଡ଼ିକି ଆମେ ଚାଲିଲୁ ଯାଜପୁର। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।